ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟମୁଦୀରୟେତ୍। ବ୍ୟାସଂ ବଶିଷ୍ଠନତ୍ପାରଂ ସତ୍ରେ ପୌତ୍ରମକଲ୍ମଷଂ ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧିଂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବାସିଷ୍ଠାୟ ନମୋ ନମଃ। ଅଚତୁରଦନ ବ୍ରହ୍ମା ଦ୍ୱିବାହୁର ପରହରି ଅଭାଲୋଚନ ଶମ୍ଭୁ ଭଗବାନ ବାଦରାୟଣି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। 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 ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନା ମୁକ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, ତୁମ ବିନା ମୁକ୍ତି କାହିଁ?
ରାଷ୍ଟ୍ରପତି ପୁରସ୍କାର ପାଇଛି, ରାଜ୍ୟପାଳ ପାଇଛି, ପ୍ରାଇମ୍ ମିନିଷ୍ଟର ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ସବୁଆଡ଼ୁ ମଧ୍ୟ ପୁରସ୍କାର ପାଇଥିଲେ ମଧ୍ୟ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ସମାଜରେ କୋଟି କୋଟି ଲୋକ ଜୀବନ ହରାଇଛନ୍ତି, ଜେଲ୍ ଯାଇଛନ୍ତି ଗାନ୍ଧୀଙ୍କର ନିର୍ଦ୍ଦେଶରେ। ଗାନ୍ଧୀ ଯେଉଁ ଚାହୁଁଥିଲେ ରାମରାଜ୍ୟ କଥା, ସେ ରାମରାଜ୍ୟ ଏପର୍ଯ୍ୟନ୍ତ ହେଇପାରିନି। ତେଣୁ ସମାଜ ଏହିପରି ଭାବେ ଯାଉଛି। ଭବିଷ୍ୟତରେ ଏହାର ନିଶ୍ଚିତ ଭାବରେ ସମୟ ଆସିବ, ଏହାର ପରିବର୍ତ୍ତନ ହେଇପାରେ। ଆଜି ଯେଉଁ ପୁସ୍ତକ ମେଳା ହେଉଛି, ଏ ପୁସ୍ତକ ମେଳା ଏବଂ ମହାନ ଜ୍ଞାନୀମାନଙ୍କର ଜ୍ଞାନ ଗାରିମା ସବୁ ପୁସ୍ତକ ଭିତରେ ଥାଏ। ଏ ପୁସ୍ତକ ମେଳା, ଏ ପୁସ୍ତକ ସମସ୍ତଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ, ସାହସ ଯୋଗାଇବ, ଶକ୍ତି ଯୋଗାଇବ ଏବଂ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଏ ପ୍ରେରଣା ସୃଷ୍ଟି କରିବ। ଏଇ ଯେଉଁ ପୁସ୍ତକ, ଏ ପୁସ୍ତକ ହେଉଛି ଜୀବନ୍ତ ଶକ୍ତି ଏବଂ ତାଙ୍କ ସେ ରକ୍ତ ଅଛି, ଜୀବନ ଅଛି। ଏ ଜୀବନ ସମସ୍ତଙ୍କୁ ମଧ୍ୟ ପ୍ରେରଣା ସୃଷ୍ଟି କରିବ। ଏ ଜିଲ୍ଲାର ଠାରୁ ଆରମ୍ଭ କରିକି ଏ ଜିଲ୍ଲା ପ୍ରତିଭା ସୃଷ୍ଟି କରିବ, ଓଡ଼ିଶାକୁ ମଧ୍ୟ କରିବ। ତେଣୁ ଠାକୁରେ କରନ୍ତୁ ଏହିପରି ଭାବରେ ଏହି ସାମାଜିକ କାମ, ସାଂସ୍କୃତିକ କାର୍ଯ୍ୟକୁ ଯେଉଁମାନେ ବର୍ତ୍ତମାନ ଉତ୍ସାହିତ କରୁଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଏ ସମାଜକୁ, ଭଦ୍ରକ ଜିଲ୍ଲାକୁ ବିଭିନ୍ନ ଦିଗରେ ପ୍ରେରଣା ସୃଷ୍ଟି କରନ୍ତୁ, ତ୍ୟାଗ ସୃଷ୍ଟି କରନ୍ତୁ। ଇଏ ହେଉଛି ତ୍ୟାଗର ଜିଲ୍ଲା। ଏଥିରେ ଗୋପବନ୍ଧୁ ଆସିଛନ୍ତି, ଗୋପବନ୍ଧୁ ଏଠି ଜେଲ୍ ଯାଇଛନ୍ତି ସମାଜ ପାଇଁ ଏବଂ ଆଉ ହରେକୃଷ୍ଣ ମହତାବ ମଧ୍ୟ ବହୁତ ଜୀବନ ଦେଇଛନ୍ତି, ଏଇ ଜିଲ୍ଲାର ଲୋକ ସିଏ। ଏବଂ ଏଇ ଆସ୍ତେ ଆସ୍ତେ ଅବକ୍ଷୟ ହେଉଛି। ତେଣୁ ସେ ଗୋପବନ୍ଧୁଙ୍କର, ମଧୁବାବୁଙ୍କର, ଗାନ୍ଧୀଙ୍କର ଏବଂ ବିଭିନ୍ନ ଏ ଜନ୍ମଦିନକୁ ଏବଂ ଶ୍ରଦ୍ଧାଞ୍ଜଳି ଦିବସକୁ ପାଳନ କରାଯାଉ। ପ୍ରତ୍ୟେକ ସ୍କୁଲ କଲେଜରେ ଛାତ୍ରମାନଙ୍କୁ ଏବଂ ଛାତ୍ରୀମାନଙ୍କୁ, ଯୁବକମାନଙ୍କୁ ପ୍ରେରଣା ସୃଷ୍ଟି କରାହେଉ। ସେଇମାନଙ୍କ ଆଦର୍ଶରେ ସମାଜ ପରିବର୍ତ୍ତନ ଆସିବ। ସମାଜକୁ ସେଇମାନେ ମଧ୍ୟ ତାଙ୍କରି ଉଦ୍ୟମରେ ଏବଂ ବିଭିନ୍ନ ଗାଁରେ ବିଭିନ୍ନ ସମାଜ ସଂଗଠିତ କରିକି ସମାଜ ପରିବର୍ତ୍ତନ ଆଣିବା ପାଇଁ ମୁଁ ଆହ୍ୱାନ କରୁଛି। ସବୁ ଯୁବପିଢ଼ି ଆସିଲେ, ଏଇମାନେ ଯେଉଁମାନେ ବର୍ତ୍ତମାନ ଏଇ କାର୍ଯ୍ୟ କରୁଛନ୍ତି, ସେ ଭବିଷ୍ୟତରେ ନିଶ୍ଚିତ ଭାବରେ ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ ପ୍ରେରଣା ଦେବେ ଏବଂ ସମାଜ ପରିବର୍ତ୍ତନ ହେବ। ମେଳା ହେଉଛି, ବିଭିନ୍ନ ମେଳା ହେଉଛି, କାହିଁ ପୁସ୍ତକ ମେଳା ହେବାର କାରଣ କ'ଣ? ପୁସ୍ତକ ମେଳା ହେଉଛି ଏ ବହୁ ଜ୍ଞାନୀ ବିବେକୀ ଲୋକଙ୍କର ବୁଦ୍ଧି, ବିବେକ, ଜ୍ଞାନ ସବୁ ପୁସ୍ତକ ଭିତରେ ଥାଏ। ସେ ପୁସ୍ତକ ନଥିଲେ ସମାଜ ପଙ୍ଗୁ ହେଇଯାନ୍ତା, ମଣିଷ ପଙ୍ଗୁ ହେଇଯାନ୍ତା।
ପୁସ୍ତକ ମଧ୍ୟ ପ୍ରେରଣା ଦେଉଛି, ସମାଜକୁ ଆଗକୁ ବଢ଼ିବାକୁ ଦେଉଛି ଏବଂ ଯେତେ ସମାଜରେ ମହାନ କାର୍ଯ୍ୟ ସବୁ ହେଉଛି, ଯେତେ ସୁନ୍ଦର କାର୍ଯ୍ୟ ହେଉଛି, କେବଳ ପୁସ୍ତକ ହିଁ ମଧ୍ୟ ସମସ୍ତଙ୍କ ଭିତରେ ପ୍ରେରଣା ସୃଷ୍ଟି କରିକି ଏପରି କରୁଛି। ସେଥିପାଇଁ ସାଧାରଣତଃ ଲୋକଠାରୁ ଆରମ୍ଭ କରିକି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସେ ଯଦି ପୁସ୍ତକ ଆଶ୍ରୟ ନ ନେବ, ସେ ଭବିଷ୍ୟତ ଆଗେଇ ପାରିବନି। ସେଥିପାଇଁ ବୁଦ୍ଧିଜୀବୀ ଚିନ୍ତା କରୁଛନ୍ତି ଯେ ପୁସ୍ତକ ମେଳା ଭଦ୍ରକ ଜିଲ୍ଲାରେ ଏବଂ ଏପରି ଭାବରେ ବିକ୍ଷିପ୍ତ ଭାବରେ ସମସ୍ତ ଏ ଜିଲ୍ଲାରେ 7ଟି ବ୍ଲକ ମଧ୍ୟ ପ୍ରଭାବିତ ହେବ। ସମସ୍ତେ ମଧ୍ୟ ଶିକ୍ଷିତ ଠାରୁ ସାଧାରଣତଃ ମହାନ ବେଶୀ ଉଚ୍ଚ ଶିକ୍ଷିତ ଠାରୁ ସାଧାରଣତଃ ଶିକ୍ଷିତ ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକତା ଅଛି ବହି। ବହି ନଥିଲେ ମଣିଷ ଭବିଷ୍ୟତ ଭଲ ମଣିଷ ହେଇପାରିବନି, ହୃଦୟ ପବିତ୍ର ହେଇପାରିବନି, ସମାଜକୁ ଐକ୍ୟ ଭାବ ସୃଷ୍ଟି କରିପାରିବନି, ଏକତା ସୃଷ୍ଟି କରିପାରିବନି। ବହି ସବୁବେଳେ ପ୍ରେରଣା ଦେବ ସମସ୍ତଙ୍କୁ ଏଇ ଏକତା ଭାବ ସୃଷ୍ଟି କରିବା ପାଇଁ, ପ୍ରେରଣା ସୃଷ୍ଟି କରିବା ପାଇଁ, ଭବିଷ୍ୟତ ସମସ୍ତଙ୍କୁ ଯୋଡ଼ିବା ପାଇଁ। ଏ ହେଉଛି ବହି ପୁସ୍ତକ ମେଳାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଗୋଟିଏ କରିବା, ସମସ୍ତେ ଏକତ୍ରିତ କରିବା, ସମସ୍ତଙ୍କୁ ଭ୍ରାତୃଭାବ ସୃଷ୍ଟି କରିବା, ଐକ୍ୟଭାବ ସୃଷ୍ଟି କରିବା।
ଭଦ୍ରକ ମହୋତ୍ସବ ଓ ପୁସ୍ତକ ମେଳା ଆଜକୁ 10 ବର୍ଷ ଧରି ପାଳନ ହୋଇ ଆସୁଛି। ଗତ 2014 ମସିହାରୁ ଏହି ମହୋତ୍ସବ ଗାନ୍ଧୀ ପଡ଼ିଆ, ତାପରେ ନେହେରୁ ଷ୍ଟାଡିୟମ ଏବଂ ଚଳିତ ବର୍ଷ ଗୋପାଳଜୀଉ ମଠ ପଡ଼ିଆଠାରେ ପାଳନ ହେଉଛି। ଏହା 15 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଚାଲୁ ରହିବ। ଆଜି ଥିଲା ଉଦ୍ଘାଟନୀ ଉତ୍ସବ। ଯେ ଉଦ୍ଘାଟନୀ ଉତ୍ସବରେ ଆଜି ଉଦ୍ଘାଟକ ଭାବେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ବ୍ରଜକିଶୋର ରାଉତ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ଉଦ୍ଘାଟନ କଲେ, ଯିଏକି ତାଙ୍କ ପୁତ୍ର ସୁଶାନ୍ତ ରାଉତ ସାମ୍ବାଦିକ ଏବଂ ଆମର ଆଉ ଜଣେ ବରିଷ୍ଠ ସାମ୍ବାଦିକ ଧାମନଗର ଜାଫର ଅଲ୍ଲୀ, ସେ ଦୁହିଁଙ୍କ ଆଜି ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେମାନେ ଉଦ୍ଘାଟକଙ୍କୁ ଆଣି ଆଜିର ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସଫଳ କରାଇଛନ୍ତି। ଏ କାର୍ଯ୍ୟକ୍ରମରେ ବିଶେଷ କରି ହସ୍ତତନ୍ତ ଶିଳ୍ପ ଦ୍ୱାରା ଆୟୋଜିତ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଯେଉଁ ନିଜ ହାତ ତିଆରି ଜିନିଷ ମିଳିବ ଏବଂ ମିକି ମାଉସ୍ ପାଖରୁ ଆରମ୍ଭ କରି ପିଲାମାନଙ୍କ ପାଇଁ ଜମ୍ପିଂ ଦୋଳିର ବ୍ୟବସ୍ଥା କରାଯାଇଛି ଏବଂ ମୀନା ବଜାର ସହିତ ପୁସ୍ତକ ମେଳା, ବିଶେଷ କରି ମହୋତ୍ସବ ସହିତ ପୁସ୍ତକ ମେଳା ରହିଛି। ବିଭିନ୍ନ ପବ୍ଲିସରମାନେ ଆସି ଏଠି ପୁସ୍ତକ ପ୍ରଦର୍ଶନ କରିଛନ୍ତି। ତା ସହିତ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଏଠାରେ ମିଳିବ। ବିଶେଷ କରି ମୁଖ୍ୟ ଆକର୍ଷଣ ପିଲାମାନଙ୍କ ମଧ୍ୟରେ ଯେଉଁ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା କରାଯିବ, ସେମାନଙ୍କୁ ପ୍ରତିଦିନ ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ନୃତ୍ୟ ଅନୁଷ୍ଠାନର ପିଲାମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା କରାଯାଇ ସେମାନଙ୍କ ଟ୍ୟାଲେଣ୍ଟ ସର୍ଚ୍ଚ କରାଯାଇ ସେମାନଙ୍କୁ ମହୋତ୍ସବ କମିଟି ପୁସ୍ତକାଳୟଟି ସମ୍ବର୍ଦ୍ଧିତ କରିବ, ପୁରସ୍କୃତ କରିବ। ତା ସହିତ ଯେଉଁମାନେ ବିଭିନ୍ନ ସମାଜରେ ପ୍ରତିଭାଧାରୀ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ମଧ୍ୟ କ୍ରୀଡ଼ା ହେଉ, ରାଜନୀତି କ୍ଷେତ୍ରରେ ହେଉ କି କୃଷକ କ୍ଷେତ୍ରରେ ହେଉ କିମ୍ବା ବିଭିନ୍ନ ସଂଗଠିତ ସମାଜ ସେବା ଭଳି କାର୍ଯ୍ୟ, ସେମାନଙ୍କୁ ମଧ୍ୟ ପ୍ରତିଭା ଖୋଜି ସମ୍ବର୍ଦ୍ଧିତ କରିବ। ପ୍ରତିଦିନ ପିଲାମାନଙ୍କ ନାଚ ସହିତ ସିନେ ତାରକା ଏବଂ ଯାତ୍ରା ଅଭିନେତାଙ୍କୁ ଆଣିବାର ଏଠି ବ୍ୟବସ୍ଥା ରହିଛି, ଯାହାକି ଯେମିତି ଆକର୍ଷଣ କରାଯାଇପାରିବ, ସେ କମିଟି ସେଥିପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେଇଛି।
ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍।
ଆଜି ଯେଉଁ ପୁସ୍ତକ ମେଳା ଯେଉଁ ଆଜି ପ୍ରଥମ ସନ୍ଧ୍ୟାରେ ଆପଣ ଆସିଛନ୍ତି ଗେଷ୍ଟ ହେଇକି, କ'ଣ କହିବେ?
କ'ଣ କହିବି, ଦେଖିକି ବହୁତ ଆନନ୍ଦ ଲାଗୁଛି। ଆଉ ଏଇ ଯେଉଁ ସହଯୋଗ, ମଠସାହି ବାସୀଙ୍କର ସହଯୋଗ, ଆଉ ଏଠି ପ୍ରବୀର ଜେନାର ବି ସହଯୋଗ, ଆଉ ତା ସହିତ ଯେଉଁ କର୍ମୀ ଅଛନ୍ତି ତାଙ୍କର ବି ସହଯୋଗ, ଏ ସହଯୋଗ ନେଇକି ମେଳା, ପୁସ୍ତକ ମେଳା ଆଉ ମହୋତ୍ସବ ପାଳନ କରୁଛନ୍ତି, ବହୁତ ଆନନ୍ଦ ଲାଗୁଛି।
ଆପଣ କେତେ ଖୁସି ଅଛନ୍ତି?
9 ଦିନ କାଳ ବସିବ, ସମସ୍ତେ ଉପଭୋଗ କରନ୍ତୁ, ଆନନ୍ଦରେ ସମସ୍ତେ ଉପଭୋଗ କରନ୍ତୁ।
ବିଶେଷ ସୂତ୍ରରୁ ଖବର ପାଇ ଆମେ ଆସିଲୁ। ଆଜି ଧାମନଗରରୁ ଆସିଛୁ। ଭଦ୍ରକ ମହୋତ୍ସବ ପ୍ରଥମ ସନ୍ଧ୍ୟା, ଏ ଯେଉଁ ସନ୍ଧ୍ୟା 10 ଦିନ ଚାଲିବ। ଆମେ ଏଇ ପୁସ୍ତକ ମେଳାରେ ଆସିଲୁ, ଦେଖିଲୁ ଲୋକଙ୍କ ସମାଗମ, ଲୋକଙ୍କ ଉତ୍ସାହ ଆମକୁ ଭଲ ଲାଗୁଛି। ଏଠି ଆମର ଧାମନଗର ମାଟିର ଗର୍ବ ଗୌରବ ଏବଂ ଭଦ୍ରକ ଜିଲ୍ଲାର ଗୌରବ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ବ୍ରଜକିଶୋର ରାଉତଙ୍କ ଦ୍ୱାରା ଏ ଉଦ୍ଘାଟିତ ପ୍ରଥମ ସନ୍ଧ୍ୟାରେ ଏ ପୁସ୍ତକ ମେଳାକୁ ଉଦ୍ଘାଟନ କରିଛନ୍ତି। ଆମେ ଆସିଥିଲୁ, ଆଜି ଦେଖିଲୁ ବିଭିନ୍ନ ମେଳା ଲାଗିଛି, ବିଭିନ୍ନ ପୁସ୍ତକ ଦୋକାନ ଲାଗିଛି ଏବଂ ଭଲ ଲାଗୁଛି। ଲୋକ ସମାଗମ ଆଉ ଆନନ୍ଦ ଲାଗୁଛି, ଉତ୍ସାହ ଉଦ୍ଦୀପନା ଦେଖାଯାଉଛି ଲୋକଙ୍କ ମନ ଭିତରେ। ଏହି ଅନୁଷ୍ଠାନଟି ଆଉ ଟିକେ ଉନ୍ନତ ହଉ, ଆଗକୁ ଚାଲୁ ଏବଂ ଏ ପୁସ୍ତକ ମେଳାଟି 10 ଦିନ ପର୍ଯ୍ୟନ୍ତ ଚାଲିବ। ଆଜି ହେଉଛି ପ୍ରଥମ ସନ୍ଧ୍ୟା। ଏ ପ୍ରଥମ ସନ୍ଧ୍ୟାରେ ଲୋକଙ୍କ ଯେଉଁ ଉତ୍ସାହ ଦେଖୁଛୁ, ନିଶ୍ଚିତ ଭାବରେ ଏ ଅନୁଷ୍ଠାନକୁ ଆହୁରି ଆଗକୁ ନେବ ବୋଲି ଆମର ଆଶା ବିଶ୍ୱାସ ମୋର।
ଭଦ୍ରକ ମହୋତ୍ସବ ପୁସ୍ତକ ମେଳାର ଏ ଦଶମ ଭଦ୍ରକ ମହୋତ୍ସବ ପୁସ୍ତକ ମେଳାର ମୁଁ ଜଣେ ମେମ୍ବର। ଆଉ ଯାହା ହଉ, ଏଇ ଯେଉଁ ପୁସ୍ତକ ମେଳାଟି ବର୍ତ୍ତମାନ ଆରମ୍ଭ ହୋଇଛି, ପ୍ରଥମେ ମୁଁ ସ୍ୱାଭିମାନ ଟିଭିକୁ ଧନ୍ୟବାଦ ଦେବି। ଯାହା ହଉ, ସେ ଏଇ ଯେଉଁ ନ୍ୟୁଜ୍ଟି ମାନେ ଦେଉଛନ୍ତି, ନିଶ୍ଚିତ ଭାବେ ସେ ତା ଏଇଟା ସ୍ୱାଗତ ଯୋଗ୍ୟ ଯେ ଏବଂ ଭଦ୍ରକରେ ଯେଉଁ ସାହିତ୍ୟ ଏବଂ ଯେଉଁ ଏଇ ଯେଉଁ ମେଳା ହେଉଛି, ତାକୁ ଯେଉଁ ମାନେ ଯେଉଁ ତାଙ୍କ ତାର ଇଣ୍ଟରେଷ୍ଟ ପାଇଁ ଯେଉଁ ନ୍ୟୁଜ୍ ଦେଉଛନ୍ତି, ଧନ୍ୟବାଦ ତାଙ୍କୁ। ଏ ଆଜି ଯେଉଁ ଦଶମ ପୁସ୍ତକ ମେଳାଟି, ପୁସ୍ତକ ମେଳା ଓ ଭଦ୍ରକ ମହୋତ୍ସବ ହେଉଛି, ୟା ଦେହରେ ପ୍ରାୟ 50ଟି ଷ୍ଟଲ୍, 50ଟି ଉପରେ ଷ୍ଟଲ୍ ପଡ଼ିଛି। ତା ଦେହରେ ଖାଇବା ବହୁତ ଜିନିଷ ଅଛି ଏବଂ ଆପଣଙ୍କର ମାନେ କାହାଣୀ ଯେଉଁ ଆପଣଙ୍କର ପବ୍ଲିସର୍ସ ଆସିଛନ୍ତି ଏବଂ ବହୁତ ପବ୍ଲିସର୍ସ ଏଠି ଆସିଛନ୍ତି ବହି ଧରି ଏବଂ ବିଭିନ୍ନ ଏ ଆନନ୍ଦ ହ୍ୟାଣ୍ଡିକ୍ରାଫ୍ଟ ଏବଂ ଏଇଭଳି ବହୁତ ଷ୍ଟଲ୍ ଏଠି ପଡ଼ିଛି। ଆପଣଙ୍କର ଆମ ବ୍ରହ୍ମକୁମାରୀ ପ୍ଲସ୍ ଆପଣଙ୍କର ଓମ୍ ଶାନ୍ତି, ଏମାନେ ସବୁ ଆସିଛନ୍ତି। ସେମାନଙ୍କୁ ଧନ୍ୟବାଦ। ଯାହା ସେମାନେ ଆସିକି ଏ ଯେଉଁ ପୁସ୍ତକ ମେଳା ଟିକେ ଯାହା ହଉ ମାନେ ଆଲୋକ ମାନେ ବହୁତ ଭଲ ଜିନିଷ ସେମାନେ ଏଠି ବାଣ୍ଟୁଛନ୍ତି ଏବଂ ବହୁତ ଲୋକ ଏଠି ହେବେ ବୋଲି ଆମେ ଆଶା କରୁଛୁ। ଏ ପୁସ୍ତକ ମେଳାଟି ଆକ୍ଚୁଆଲି ଏଇଟା ଗାନ୍ଧୀ ପଡ଼ିଆରେ ହେଉଥିଲା। ଏଟାକୁ ଆମେ ଏଇ ଯେଉଁ ଫିଲ୍ଡଟି ଭଦ୍ରକରେ ଏତେ ବଡ଼ ଫିଲ୍ଡ ଅଛି ବୋଲି ଆମେ ସମସ୍ତେ ଆମେ ମେମ୍ବର୍ସ ମାନେ ଚିନ୍ତା କଲୁ ଯେ ଆପଣଙ୍କର ଯେଉଁ ଦକ୍ଷିଣକାଳୀ ମନ୍ଦିର ପେଟ୍ରୋଲ ଟାଙ୍କି ପଛପଟେ ଏଇଟା ହେଇଛି, ଏଇଟା ପ୍ରଥମ ଥର ପାଇଁ ଏଠି ହେଉଛି। ଏଇଭଳି ଆମେ ଏଥର ଭାବିଛୁ ଯେ ଏଇଠି ନିଶ୍ଚୟ ଏଇ ଯେଉଁ ଫିଲ୍ଡଟିକି ଆମେ ଭାବିଛୁ ଏଇଟା ମାନେ କରୁଛୁ, ଏଇଟା ୟା ପରେ ଭଦ୍ରକର ବହୁତ ସଂସ୍ଥା ଏଠି ଆସି କରିବେ ବୋଲି ଆମର ଆଶା। ଏବଂ ଯାହା ହଉ, ଧନ୍ୟବାଦ ଯେ ସ୍ୱାଭିମାନ ଟିଭି, ଯେ ଧନ୍ୟବାଦ ସାଧନ ବାବୁ ସ୍ପେଶାଲି ତାଙ୍କର ପ୍ରୋପାଇଟର। ଯାହା ହଉ, ଆଉ ଯେଉଁ ସବୁ ଷ୍ଟଲ୍ ଗୁଡ଼ିକ ଅଛି, ସେଥିରେ ପ୍ରତିଦିନ ଆମର ଖାଦ୍ୟ ବି ଏଠି ଜଷ୍ଟ ଇଏ ହେଉଛି। ସେମାନେ ବହୁତ ଭଲ ଭଲ ଷ୍ଟଲ୍ ପଡ଼ିଛି ଏବଂ ପ୍ରତିଦିନ ସନ୍ଧ୍ୟା ମାନେ 4ଟା ବେଳୁ 6ଟା ପର୍ଯ୍ୟନ୍ତ ଗୋଟେ ପ୍ରୋଗ୍ରାମ୍ ହେବ ଏବଂ 6ଟା ପରେ 7ଟା ପର୍ଯ୍ୟନ୍ତ ମାନେ ସବୁ ମିନିଷ୍ଟର ଏମାନେ ଆସିବେ। ତା ଛଡ଼ା ମାନେ 7ଟା ପରେ ଆମର ଏକ୍ସଟ୍ରା କରିକୁଲାର ଇଏ ସବୁ ଅଛି, ଡ୍ୟାନ୍ସ ଫ୍ୟାନ୍ସ ବିଭିନ୍ନ ପ୍ରୋଗ୍ରାମ୍ ପ୍ରତିଦିନ ଅଛି। ବାହାରୁ ଭୁବନେଶ୍ୱରରୁ ବହୁତ ପାର୍ଟି ଆସୁଛନ୍ତି ଏବଂ ଧନ୍ୟବାଦ ଯେ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଆସିବେ, ସମସ୍ତେ ଏ ମେଳାର ମାନେ ଉପଯୋଗ କରନ୍ତୁ ଏବଂ ଆସି ଏ ମେଳାକୁ ଉପଭୋଗ କରନ୍ତୁ।
ସାଂସ୍କୃତିକ ଯେଉଁ ମହୋତ୍ସବ ହେଉଛି, ଏହା ସାଙ୍ଗରେ ପୁସ୍ତକ ମେଳା ବି ଆମର ମିଶିଛି। ପୁସ୍ତକ ଭଦ୍ରକ ମାଟି, ସାହିତ୍ୟର ମାଟି, ସଂସ୍କୃତିର ମାଟି। ସାଂସ୍କୃତିକ ଜାଗରଣ ଓଡ଼ିଶାରେ କହିବାକୁ ଗଲେ ଯେ ଭଦ୍ରକର ଅନନ୍ୟ ଅବଦାନ ଅଛି ସାଂସ୍କୃତିକ ଜାଗରଣର। ଓଡ଼ିଶା ସାଂସ୍କୃତିକ ଜାଗରଣର ପ୍ରମୁଖ ଭୂମିକା ଭଦ୍ରକର ରହିଛି। ଏଇଠି ବହୁତ କବି, ନାଟ୍ୟକାର, କଳାକାର ଜନ୍ମ ହୋଇଛନ୍ତି। ଏ ସାଂସ୍କୃତିକ ଜାଗରଣ, ଏ ଯେଉଁ ଭଦ୍ରକ ମହୋତ୍ସବ ଆଉ ପୁସ୍ତକ ମେଳା, ଏ ଏକ ଅନନ୍ୟ ସାଂସ୍କୃତିକ ଜାଗରଣ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଠି ଅନେକ ପୁସ୍ତକ ଷ୍ଟଲ୍ ଅଛି, ବିଭିନ୍ନ ଜିନିଷ ଅଛି। ପ୍ରାୟ 60ରୁ ଅଧିକ ଷ୍ଟଲ୍ ଏଠି ଖୋଲା ହେଇଛି। ଆମ ଭଦ୍ରକର ପିଲାମାନଙ୍କର ନୃତ୍ୟ, ଗୀତ, ସଙ୍ଗୀତ ପରିବେଷଣ ଏଠି ସବୁ ହେବ। ଏସବୁ ଆହୁରି ଅନେକ ଜିନିଷ ହେବ। ଏଠି ଅନେକ ଆଲୋଚନା ଚକ୍ର ରହିବ ସାହିତ୍ୟ ଉପରେ। ସାହିତ୍ୟ ଅନୁରାଗୀ ଲୋକମାନଙ୍କର ଅନେକ ଉପକାର ହେବ। ଆହୁରି ଅନେକ କାର୍ଯ୍ୟ ମଧ୍ୟ ହେଇପାରିବ। ୟା ଭିତରେ ବିଭିନ୍ନ ବିଭାଗରେ ଆଲୋଚନା ସବୁ ରହିଛି। ଅନେକ ଶିକ୍ଷଣୀୟ ବସ୍ତୁ ଏଇଠାରେ ରହିବ ଏଇ ପୁସ୍ତକ ମେଳାରେ। ଏହା ଜନମାନସରେ ନିଶ୍ଚିତ ଭାବରେ ଆଦୃତ ହେବ ଏବଂ ଶିକ୍ଷଣୀୟ ହେବ। କିଛି ଲୋକଙ୍କର ଅଗ୍ରଗତି ମଧ୍ୟ ମାନସିକ ସ୍ତରରେ ଘଟିବ। ସାଂସ୍କୃତିକ ଜାଗରଣ ଏବଂ ପୁସ୍ତକ ଉପରେ କିଛି ନିହାତି ଘଟିବ, ଉନ୍ନତି ଘଟିବ ଜନସାଧାରଣଙ୍କର। ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଏ ପୁସ୍ତକ ମେଳା ଏବଂ ଭଦ୍ରକ ସାଂସ୍କୃତିକ ମହୋତ୍ସବ ଆଗକୁ ଆଗକୁ ଯାଉ, ଏତିକି କାମନା।
ଯେଉଁ ପ୍ରଥମ ସନ୍ଧ୍ୟାରେ ଆଜି ଆମର ପୁସ୍ତକମେଳା ଉଦ୍ଘାଟନ ହେଲା, ଆମର ପୁସ୍ତକ ଭଦ୍ରକ ମହୋତ୍ସବ ପୁସ୍ତକ ମେଳା, ବହୁ ମାନେ ବୁଦ୍ଧିଜୀବୀ ମାନେ ବହି କିଣିବା ଉଚିତ। ସବୁ ଭେରାଇଟିର ଏଠି ଆସିଛି, ବାହାରୁ ଷ୍ଟଲ୍ ପଡ଼ିଛି, ତାକୁ ନେବା ଉଚିତ। ଆଉ ଆଗାମୀ ଦିନରେ ବହୁ ସଂଖ୍ୟାରେ ଲୋକ ବି ଆମର ହେବ, 10 ଦିନ ଧରି ଏହା ଚାଲିବ। ଆଉ ୟା ଭିତରେ ବହୁ ଆଜି ଟିକେ କମ୍ ଲୋକ ହୋଇଛନ୍ତି, ଆସନ୍ତାକାଲିଠାରୁ ବହୁତ ଲୋକ ହେବେ। ଆଉ
ଏଇ ପ୍ରଥମ ଦିନ ଆସିଲୁ ଭଦ୍ରକ ମହୋତ୍ସବ ପୁସ୍ତକ ମେଳା ଆସିଥିଲୁ, ଦେଖିଲୁ ବହୁତ ସାରା ଷ୍ଟଲ୍ ଖୋଲିଯାଇଛି ବହିର, ବହୁତ ସାରା ଷ୍ଟଲ୍ ଖୋଲିଛି, କିଛି ଷ୍ଟଲ୍ ଖୋଲି ବି ନାହିଁ। ଆମର ଏଠି ଯେମିତି ଆପଣ ଦେଖିପାରିବେ, ହସ୍ତଶିଳ୍ପର ଆସିଛି, ଯେଉଁ ହ୍ୟାଣ୍ଡକ୍ରାଫ୍ଟ ଆମର, ସେଇଟା ଯେଉଁ ଆମର ହାତରେ ତିଆରି ହେଉଛି ହ୍ୟାଣ୍ଡକ୍ରାଫ୍ଟଟା, ତାକୁ ଆମେ ସମସ୍ତେ ପ୍ରୋତ୍ସାହନ ଦେବା ଦରକାର। ସେଇଟା ଗାଁରେ ହେଇକି ଗାଁରେ ହିଁ ମରିଯାଉଛି। ଯେମିତି କୁହାଯାଏ ବଣମଲ୍ଲି ବଣରେ ଝଡ଼ିଯାଉଛି, ତ ତାକୁ ବି ଲୋକଲୋଚନକୁ ଆସିବାକୁ ହେଲେ ଏମିତି ସବୁ ମେଳା ସେମାନଙ୍କୁ ବହୁତ ସ୍କୋପ୍ ଦେଉଛି। ଆଉ ବହି ତ ଆମର ମାନେ କ'ଣ କହିଲେ, books are our best friends. ତ ଯେଉଁମାନଙ୍କର ଏମିତି ଗୋଟେ ସେ ବେଷ୍ଟ ଫ୍ରେଣ୍ଡ ଯେ କି ନା କେବେ ଛାଡ଼ିକି ଯାଏ ନା ଇଏ କରେ, ବରଂ ନିଜର ଉନ୍ନତିରେ ଆହୁରି ସାହାଯ୍ୟ କରେ। ତ ସେମିତି ବେଷ୍ଟ ଫ୍ରେଣ୍ଡ ହେଉଛି ଆମର ବହି। ଆଉ ବହି ବିଷୟରେ ଆମେ କ'ଣ କହିବା? ବହି ତ ପୁରା ବହି ଭିତରେ ଜୀବନ ଅଛି, ଜୀବନ ଭିତରେ ହିଁ ବହି ଅଛି। ତ ସବୁ ବହୁତ ସାରା ପଡ଼ିଛି ଆମର ବୁକ୍ ଷ୍ଟୋର୍। ଆଧ୍ୟାତ୍ମିକ ବୁକ୍ ବହି ଦେଖନ୍ତୁ, ଆମର ହେଉଛି ଜୀବନୀ ଉପରେ ଦେଖନ୍ତୁ, ଗ୍ରାମାର, ଇଂଲିଶ ଗ୍ରାମାର, ଯେଉଁଟାକି ଆମର ମାନେ ବେସିକ୍ ଜିନିଷ, ମ୍ୟାଥର ଫର୍ମୁଲା, ଇଏ ସିଏ ବହୁତ ପ୍ରକାରର ଆମର ବହି ଦରକାର। ମାନେ ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକି ନିଡ଼୍ସ ଆମର ରହୁଛି, ସବୁର ବହି ଆମର ଏଠି ଆଭେଲେବୁଲ୍ ଅଛି। ଆହୁରି ଛୋଟ ପିଲାଙ୍କ ପାଇଁ ବହୁତ ସାରା ଚିତ୍ର ବିଚିତ୍ର ହେଇଛି। ଆମର ବ୍ରହ୍ମକୁମାରର ଗୋଟେ ଷ୍ଟଲ୍ ଲାଗିଛି, ସେଠି ଆଧ୍ୟାତ୍ମିକ ଶିକ୍ଷା ଉପରେ ଦିଆଯାଉଛି। ଏପଟେ ଆମର ସବୁ ଭଦ୍ରକ ମାଟିର ଇତିହାସ କୁହାଯାଉଛି। ସେପଟେ ଆମର ସବୁ ଖାଇବାର ସବୁ ଷ୍ଟଲ୍ ଲାଗିଛି। ବହୁତ ଭଲ ଲାଗୁଛି। ଆଜି ତ ପ୍ରଥମ ଦିନ, କିଛି ଷ୍ଟଲ୍ ଖୋଲିଛି, କିଛି ଷ୍ଟଲ୍ ଖୋଲିନି, ବାକି ବୁଲିକି ବହୁତ ଭଲ ଲାଗିଲା।
ଭଦ୍ରକ ମହୋତ୍ସବ ଓ ପୁସ୍ତକ ମେଳାର କାର୍ଯ୍ୟକ୍ରମ ଆଜିଠୁ 10 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହେଉଛି। ଆଜି ଆରମ୍ଭ ଦିନରେ ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ଆଜି ଏଇ କାର୍ଯ୍ୟକ୍ରମଟି ଏଇ ବର୍ଷ ପାଇଁ ଏକ ନୂତନ ଜାଗାରେ ହେଇଛି। ଏ ଆମର ଯେଉଁ ମଠ ସାହିର ଏଇ ମଠ ପଡ଼ିଆରେ ଅନୁଷ୍ଠିତ ହେଇଛି। ଆଉ ସମସ୍ତଙ୍କୁ ଅନୁରୋଧ କରାହେଉଛି, ସମସ୍ତେ ଆସନ୍ତୁ, ଏ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନିଅନ୍ତୁ। ଆପଣ ଦେଖିପାରୁଛନ୍ତି କେତେ ସବୁ ପଡ଼ିଛି ଷ୍ଟଲ୍, ଓଡ଼ିଶା ସାରା ସବୁ ଷ୍ଟଲ୍ ଆସିଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଚାଲିବ। ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା, କବିତା ଏବଂ ଯେଉଁ ଅଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀ ବିଶିଷ୍ଟ ଲୋକଙ୍କୁ ଆମେ ପ୍ରତ୍ୟେକ ଦିନ ଗେଷ୍ଟ କରିକି ଡକା ହେଉଛି। ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ ଆପଣମାନେ ଆସନ୍ତୁ, ଭଦ୍ରକର ଏ ଯେଉଁ ଦଶମ ଭଦ୍ରକ ମହୋତ୍ସବ ପୁସ୍ତକ ମେଳାର ମଜା ନିଅନ୍ତୁ ଏବଂ ଯାହା ସବୁ ଆମର କାର୍ଯ୍ୟକ୍ରମ ରହୁଛି ତାର ମଜା ଉଠାନ୍ତୁ। ନୂଆ ଜାଗାରେ ହେଉଛି, ବିଶେଷ କରି ବେଶୀ ଅନୁରୋଧ କରୁଛି ଏଇ ଯେଉଁ ମଠ ସାହିର ପାଖାପାଖି ସବୁ ଅଞ୍ଚଳବାସୀ ଆସନ୍ତୁ, ସହଯୋଗ କରନ୍ତୁ ଏ କାର୍ଯ୍ୟକ୍ରମକୁ। ଭଦ୍ରକରୁ ଏବଂ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଷ୍ଟଲ୍ ନେଇକି, ଆପଣମାନେ ଦେଖନ୍ତୁ ଏବଂ ଆମ ସମସ୍ତଙ୍କର ଉଦ୍ୟମରେ ଏ ପ୍ରୋଗ୍ରାମ ସଫଳ ହଉ।